Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ ବୀଜଗଣିତିକ ସମୀକରଣ। ଏହାର ଏକ୍ସରସାଇଜ୍ 4C କରିବା। ଅଲରେଡ଼ି ଆମେ 4A ଏବଂ 4B ଅନୁଶୀଳନୀ କରିସାରିଥିଲେ। ଯଦି କିଏ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଚ୍ୟାନେଲ୍ ଆଇକନ୍ ପ୍ରେସ୍ କରିକି ପ୍ଲେ ଲିଷ୍ଟରେ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବ। ତାହେଲେ ଆଜିର ଅନୁଶୀଳନୀ 4Cର ବିଷୟବସ୍ତୁର କିଛି ସେପାରେଟ୍ କ୍ଲାସ୍ କରୁନି, କାରଣ ସେମିତି କିଛି ଏହାର କନସେପ୍ଟ ନାହିଁ। କେବଳ ଡାଇରେକ୍ଟ ଆମେ କ୍ୱେଶ୍ଚନ୍ କରିବା ସହିତ କନସେପ୍ଟ ବୁଝି ବୁଝି ଯିବା। ଦ୍ୱିଘାତ ସମୀକରଣ ସାହାଯ୍ୟରେ କିପରି ଭାବରେ ପାଟିଗଣିତର ସମାଧାନ ଆମେ କରିବା, ଆଜି ଦେଖିବା କିପରି ଭାବରେ ପାଟିଗଣିତ ମାନେ ଯେଉଁଟା ପ୍ରଶ୍ନ ଅନୁସାରେ ଲେଖା ହେଇଥାଏ, ତାକୁ କିପରି ଭାବେ ଆମେ ସଲ୍ଭ କରିବା। ତାହେଲେ ଦେଖ, ଆଜିର 1 ନମ୍ବର କ୍ୱେଶ୍ଚନ୍ ପଢ଼ି ଦେଉଛି। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟାଦ୍ୱୟ ସ୍ଥିର କର। ହଁ, ପାଠ ପଢ଼ିବା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୁଡ଼ିକୁ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଫଳରେ ଭିଡ଼ିଓଟି ଜଲ୍ଦି ତୁମେ ନୋଟିଫିକେସନ୍ ପାଇପାରିବ। 1 ନମ୍ବର କହିଛି କ'ଣ? ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221। କ୍ରମିକ ଗଣନ ସଂଖ୍ୟା ମାନେ କ'ଣ? ଯଦି ଗୋଟିଏ ଏକ୍ସ ହୁଏ, ଅନ୍ୟଟି ଏକ୍ସ ପ୍ଲସ୍ 1 ହେବ। ଏଇଟା ଆମେ ଜାଣିଛନ୍ତି, କାରଣ କ୍ରମିକ ଗଣନ ସଂଖ୍ୟା ମାନେ କ'ଣ? 10, 12, ମାନେ 10ରୁ 12 କେତେ ଅଧିକ? ଏମାନେ କ୍ରମିକ ନାହିଁ। 2, 3, ଏମାନେ ମଧ୍ୟ କ୍ରମିକ। 2ରୁ 3 କେତେ ଅଧିକ? ନା ସାର୍, 1 ଅଧିକ। ଯଦି ଦୁଇଟା ଏକ୍ସ ହେଲା, ତାହେଲେ ତିନିଟା କ'ଣ ହେଇଯିବ? ଏକ୍ସ ପ୍ଲସ୍ 1। ତାହେଲେ ଗୋଟିଏ ଏକ୍ସ ହେଲେ ଅନ୍ୟଟି ହେଲା ଏକ୍ସ ପ୍ଲସ୍ 1। ସେ କହୁଛି କ'ଣ? କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ବର୍ଗର ସମଷ୍ଟି ମାନେ କ'ଣ? ଏକ୍ସର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ 1ର square is equal to 221। ତାହେଲେ ଏତିକି କହିଛି ବର୍ଗର ସମଷ୍ଟି। ତାପରେ that implies x square plus x plus 1ର square is equal to a square plus b square plus 2 into a into b। କାରଣ ଏଇଟା ଅଛି କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅଛି। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ମାନେ କ'ଣ? A square plus b square plus 2ab is equal to 221. That implies x ର ସ୍କୋୟାର ପ୍ଲସ୍ ଏଇଟା ମଧ୍ୟ ହେଇଯିବ କ'ଣ? X ର square plus 1 plus 2x minus 221 is equal to 0। କାହିଁକିନା ଏଠି 221ଟା ଏପଟେ ଥିଲା, ପ୍ଲସ୍ ଥିଲା, ଏପଟେ ଆସିଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। ତାହେଲେ that implies x square plus ଏଇଟା ଥିଲା କ'ଣ? ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶିଲେ କେତେ ହେଇଗଲା? ନା ସାର୍, 2 ଏକ୍ସ ସ୍କୋୟାର ହେଇଗଲା। ତାହେଲେ 2 x square plus 2x minus 220 is equal to 0। କାରଣ ପ୍ଲସ୍ 1 ମାଇନସ୍ 221 ଯଦି କାଟିଦେବା, କେତେ ରହିବ? 220 ରହିବ। ତାହେଲେ ଏଇଟାକୁ ଯଦି ସବୁଠିକୁ ମୁଁ ଯଦି ଦୁଇରେ କାଟିଦେଲି, ଦୁଇରେ କାଟିଲା ଦ୍ୱାରା ରହିଗଲା x square plus x minus 1010 is equal to 0। ଏଇଠି ଆମର ହେଇଗଲା, ଏଇଟା ହେଲା ଦ୍ୱିଘାତ ସମୀକରଣ। କ'ଣ? X square plus x minus 110 is equal to 0। ଏବେ ତାକୁ ଇକ୍ୱେସନକୁ ସଲ୍ଭ କରିବା ବହୁତ ସହଜ। ଇଜିଲି ସଲ୍ଭ କରିଦେବ। କାହାକୁ ମିଶାଇଲେ ଗୁଣିଲେ ହେଉଥିବ 110 ଏବଂ କାହାକୁ ମିଶାଇଲେ ହେଉଥିବ x। X square plus 11x minus 10x। ଦେଖ, 11ରୁ 10 ଗଲେ କେତେ ରହୁଛି? ଏକ, ଏକ୍ସ ରହିବ ଏବଂ 11 into 10, that is equal to minus 110 is equal to 0। ତାହେଲେ ଏଠି ଏକ୍ସ କମନ୍ ଆଣିଲେ ରହିବ ଏକ୍ସ ପ୍ଲସ୍ 11। ସେଠି ସେଭଳି ଭାବରେ ଏକ୍ସ ପ୍ଲସ୍ 11 ରହିସାରିଲା ପରେ ଏଠି ମଧ୍ୟ ମାଇନସ୍ 10 କମନ୍ ଆଣିଲେ ରହିବ x plus 11 is equal to 0। ଉଭୟ ପଟୁ ଏକ୍ସ ପ୍ଲସ୍ 11 କମନ୍ ଆଣିଲେ ରହିବ x minus 10 is equal to 0. Then x is equal to x plus 11 is equal to 0 ହେଲେ, x plus 11 is equal to 0 ହେଲେ x is equal to minus 11। କ'ଣ ଏଇଟା ଗ୍ରହଣୀୟ କି? ନା ସାର୍, ଗ୍ରହଣୀୟ ନୁହେଁ, କାରଣ ଏବେ ଆମେ ମାଇନସ୍ରେ ଦେଖିବା ବା ଆକୁ ବି ଲେଖି ହେବ। ତାପରେ ଦେଖ, x minus 10 is equal to 0 ହେଲେ x is equal to 10। ତାହେଲେ x ଯଦି 10 ହେଲା, ଗୋଟିଏ x is equal to 10 ହେଲେ ଅନ୍ୟଟି କେତେ? X plus 1, that is equal to 10 plus 1 is equal to 11। ତାହେଲେ ଦୁଇଟି କ୍ରମିକ ଗଣନ ସଂଖ୍ୟା ମିଳିଗଲା। ଗୋଟେ ହେଲା କ'ଣ? 10, ଆଉ ଗୋଟେ ହେଲା 11। ଆମକୁ ଏଇଟା ଫାଇନାଲ୍ ଆନ୍ସର୍ ମଧ୍ୟ ପାଇଗଲେ। ନେକ୍ସଟ ଦେଖ, 2 ନମ୍ବର। 1 ନମ୍ବରଟି ସରିଯାଇଛି। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଧ୍ୟାନ ଦିଅ। କୌଣସି ସଂଖ୍ୟା ତାର ବର୍ଗର ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? କୌଣସି ସଂଖ୍ୟା, ମନେକର ସଂଖ୍ୟାଟି ହେଲା ଏକ୍ସ, ତାର ବର୍ଗର ସହିତ ସମାନ, ବର୍ଗ ସହିତ ସମାନ ମାନେ is equal to x square, ମାନେ x is equal to x square। ତାହେଲେ କ'ଣ ହେବ? X square, x is equal to x square, that implies x minus x square is equal to 0। ବା ଆଇଦର ଏମିତି ବି ତୁମେ ଲେଖିପାରିବ, x square minus 1 is equal to 0। ଆକୁ ଯଦି ଓଲଟେଇ ବି ଚାହିଁଲେ ବି ଲେଖିହେବ। ଗୋଟେ ମାଇନସ୍ ମଲ୍ଟିପ୍ଲାଏ ଯଦି କରିଦେବି, କ'ଣ ହେଇଯିବ? X square minus x is equal to 0. That implies x ଯଦି ଏଠି କମନ୍ ଆଣିଲି, ଏଠି ରହିଲା କ'ଣ? X minus 1 is equal to 0। ଏବେ ସେଇଭଳି ଭାବରେ ଯେମିତି ପ୍ରିଭିୟସ୍ 4Bରେ କରୁଥିଲେ, ଦୁଇଟି ଆମର ଏଇନା ଆନ୍ସର୍ ଆସିବ। ଆଇଦର ତୁମେ ଏକ୍ସକୁ ସମାନ ସେପଟକୁ ନିଅ କିମ୍ବା ଏକ୍ସ ମାଇନସ୍ 1କୁ ସମାନ ସେପଟକୁ ନିଅ, ତାହେଲେ ଦୁଇଟି ଆନ୍ସର୍ ମିଳିବ। କ'ଣ? ଯଦି ମୁଁ ଏଠି ଏକ୍ସ ରଖିଲି, ଏକ୍ସ ମାଇନସ୍ 1କୁ ସେପଟୁ ନେଲି, ତାହେଲେ କ'ଣ ହେଇଯିବ? ଏଠି ଏକ୍ସରେ ଗୁଣା ହେଇଥିଲା, ସେପଟେ ଗଲେ ହରା ହେଇଯିବ। ଜିରୋରେ ଯେକୌଣସି ସଂଖ୍ୟା ହରିଲେ ବି ମଧ୍ୟ ସେଇ ଜିରୋ ହିଁ ହେଇଥାଏ। ତାହେଲେ x is equal to 0 ପାଇଲ। ଆଇଦର ଏମିତି ବି କରିପାରିବ, ଯଦି ଏକ୍ସ ଏଠି ମୁଁ ରଖିଥିଲି କାହାକୁ? ଏକ୍ସକୁ ରଖିଥିଲି, ଏଇଟା ଏକ୍ସ ମାଇନସ୍ ୱାନ୍ ରଖୁଛି, ଏକ୍ସ ମାଇନସ୍ ୱାନ୍ ରଖୁଛି, ଏକ୍ସକୁ ସେପଟୁ ନେଉଛି, ଏଟା ମଧ୍ୟ ଗୁଣା ହେଇଥିଲା, ସେପଟେ ମଧ୍ୟ ହରା ହେବ। ଜିରୋରେ କ'ଣ ହେଲା? ଜିରୋରେ ଏକ୍ସଟା ହରିବା, କାରଣ x minus one is equal to, ଏଠି ଏକ୍ସଟା କ'ଣ ହେଇଛି? ଗୁଣା ହେଇଛି, ଏକ୍ସଟା ଏଠି ହରା ହେଇଯିବ, ହରିଲେ ମଧ୍ୟ ସେଇ ଜିରୋ ହିଁ ହେବ। ସରି, ହଁ ଠିକ୍ ଅଛି, ସେଇ ଜିରୋ ହିଁ ହେବ। ତାହେଲେ ଏଠି ତୁମେ ପାଇଗଲ କ'ଣ? X minus one is equal to 0, that implies x is equal to minus one ଅଛି, ଏଠି ପ୍ଲସ୍ ୱାନ୍। ତାହେଲେ ଏଠି ତୁମକୁ ଦୁଇଟି ଆନ୍ସର୍ ମିଳିଲା। ତାହେଲେ ଏଠି ଆମର ସଂଖ୍ୟାଟି କ'ଣ ହେଇପାରେ? ଅତଏବ ସଂଖ୍ୟାଟି ଆଇଦର ଜିରୋ ହେଇପାରେ କିମ୍ବା ୱାନ୍ ହେଇପାରେ। ବୁଝିଗଲା? ତାପରେ ନେକ୍ସଟ ଦେଖ 3 ନମ୍ବର। 2 ନମ୍ବର କିଛି ବୁଝିଗଲା? କିଛି କନଫ୍ୟୁଜନ୍ ନାହିଁ। କେବଳ ଏଠି ଥିଲା କ'ଣ, ଏଇଭଳିଆ କ୍ୱେଶ୍ଚନ୍ ତୁମେ ଫୋର୍ ବିରେ ମଧ୍ୟ ପଢ଼ିଛ, ତେଣୁ ଏଠି ଡାଉଟ୍ ଲାଗିବନି କେମିତି ଏକ୍ସ ମାଇନସ୍ ୱାନ୍ଟା ସେପଟେ ନେଇ ଗୁଣା ହେଉଛି କିମ୍ବା ହରାଯାଉଛି, କିନ୍ତୁ ଏକ୍ସଟା କିପରି ଯାଇକି ସେପଟେ ହରା ହେଉଛି। ଦୁଇଟି ଆନ୍ସର୍ ମିଳିଗଲା। ନେକ୍ସଟ ଦେଖ 3 ନମ୍ବର। 3 ନମ୍ବର କହୁଛି 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରିକି ଭାଗଦ୍ୱୟର ଗୁଣଫଳ 378 ହେବ। ଏପରି ଦୁଇ ଭାଗରେ ବିଭକ୍ତ କରିବ ମାନେ କ'ଣ? ଦେଖ, ଟୋଟାଲ୍ ମନେକର ରାସ୍ତାଟା ଅଛି 51 କିଲୋମିଟର, ତାକୁ ମୁଁ କହିଲି ତୁମେ ଏମିତି ଦୁଇ ଭାଗରେ ଭାଙ୍ଗ। ମନେକର ଏଇଠୁ ତୁମେ ଭାଙ୍ଗିଲ, ଏଇଠୁ ଫାଳେ ଭାଙ୍ଗିଲ, ଏଇଠୁ ଫାଳେ ଭାଙ୍ଗିଲ। ତାହେଲେ ଏଇଟା ମନେକର ଯଦି ଏକ୍ସ ହେଲା, ଏଇଟା କେତେ ହେବ? ଏଇ ପାର୍ଟଟା କେତେ ହେଇଯିବ? ନା ସାର୍, ଏଇ ପାର୍ଟଟା ହେଇଯିବ 51 ମାଇନସ୍ ଏକ୍ସ। ତାହେଲେ ଦୁଇଟାଙ୍କର ଯଦି ଗୁଣଫଳ କେତେ କହୁଛି ସେ? 378। ତାହେଲେ ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି କେତେ ହେଲା? ଅନ୍ୟ ସଂଖ୍ୟାଟି ହେଲା 51 ମାଇନସ୍ ଏକ୍ସ। ଗୋଟେ ସଂଖ୍ୟା ଏକ୍ସ ହେଲା, ଅନ୍ୟ ସଂଖ୍ୟାଟି କେତେ ହେଇଗଲା? ଅନ୍ୟ ସଂଖ୍ୟାଟି ନା ସାର୍ 51 ମାଇନସ୍ ଏକ୍ସ ହେଇଗଲା। ତାହେଲେ that implies ଦୁଇ ଜଣଙ୍କର ଗୁଣଫଳ ସେ କେତେ କହୁଛି? X into 51 minus x is equal to 378। ତାହେଲେ ଏଇଠୁ ନେକ୍ସଟ ଦେଖ, ଏତିକି ତ ଯେ ଯଦି କରିଦେଲା ତାର ଆନ୍ସର୍ ତାର ବାହାରିଗଲା, ଆଉ କିଛି କନଫ୍ୟୁଜନ୍ ନାହିଁ। କେବଳ ଥିଲା କ'ଣ, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର। ମୁଁ ଦୁଇ ଭାଗରେ କାଟିବି ମାନେ କ'ଣ? ଯଦି ଗୋଟିଏକୁ ଗୋଟେ ଭାଗକୁ ଯଦି ଏକ୍ସ ନେବି, ଅନ୍ୟଟା କେତେ ହେଇଯିବ? 51 ମାଇନସ୍ ଏକ୍ସ ହେଇଯିବ। ଆଉ ଦୁଇ ଜଣଙ୍କର ଗୁଣଫଳ କେତେ କହୁଛି? 378। ତାହେଲେ ଦେଖ, that implies x into 51, that is equal to 51x minus x square is equal to 378. That implies 51x minus x square, ଯଦି ଗୋଟେ ୱାନ୍ ସାଇଡ଼୍ ନେଇ ଆସିବା, ଲେଖିଦେଉଛି ମାଇନସ୍ ଏକ୍ସ ସ୍କୋୟାର ଆଗେ ଲେଖୁଛି, plus 51x minus 378 is equal to 0। କାରଣ ଏଇଟା ପ୍ଲସ୍ରେ ଥିଲା, ଏପଟେ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏଇନା ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲି। କେତେ ଗୁଣିଦେଲି? ମାଇନସ୍ ଗୋଟେ ଗୁଣିଦେଲି। ମାଇନସ୍ ଗୋଟେ ଗୁଣିବା ଦ୍ୱାରା କ'ଣ ହେଇଗଲା? ଏଇଟା ହେଇଗଲା ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା, ଏଇଟା minus x square, sorry, minus 51x ହେଇଗଲା ଏବଂ ଏଇଟା ପ୍ଲସ୍ 378 ହେଇଗଲା is equal to 0। କାହିଁକିନା ଯଦି ମାଇନସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ଟି ମାଇନସ୍ ହେଇଯାଇଥାଏ ଏବଂ ମାଇନସ୍ଟି ପ୍ଲସ୍ ହୋଇଯାଏ। ତାହେଲେ that implies ଏବେ ଆଉ କିଛି ତୁମର କନଫ୍ୟୁଜନ୍ ନାହିଁ କାହାକୁ ଗୁଣିଲେ 378 ହେଉଛି ଏବଂ କାହାକୁ ମିଶାଇଲେ କେତେ 51 ହେଉଛି। ତ ସେଥିପାଇଁ ଯଦି ଏମିତି ମୁହଁରେ ମୁହଁରେ ନ ହେବ, ତୁମେ ଗୋଟେ କାମ କରିବ, ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେଲା? ତିନି କାଟିଲେ ତିନି କେ ତିନି, ତିନି ଦୁନେ ଛଅ, ଏଠି ହେଉଛି 18, 126। ଏଟାକୁ ମଧ୍ୟ ଆମେ ଚାହିଁଲେ ଦୁଇରେ କାଟିବା। ଦୁଇରେ କାଟିଲେ କେତେ ହେଉଛି? ଛଅ ତିରି। ପୁଣି ତିନିରେ କାଟିଲେ, ତିନି କାଟିଲେ କେତେ ହେଲା? ଦୁଇ କେ, ତିନିରେ କାଟିଲେ ସାତ, ଏତିକି ରହୁଛି। ତ ଏବେ ଦେଖ, କାହାକୁ ମାନେ ମିଶେଇଲେ, ଏଇ ଭିତରେ ଆରେଞ୍ଜ କରିକି ଦେଖିବ କାହାକୁ ମିଶେଇଲେ 51 ହେଉଥିବ। ସତରେ 21, 21 ଦୁନେ କେତେ? 42। 42 ପ୍ଲସ୍ ତିନି ତିରି ନଅ, କେତେ ହେଉଛି? 42 ପ୍ଲସ୍ ନଅ 51 ହେଉଛି। ଦେଖ, 7 into 3 into 2 କଲି, that is 42। 3 into 3 କଲି ନାଇନ୍, ମିଶିଗଲା କେତେ ହେଉଛି? 51 ହେଉଛି କି ନାହିଁ? ତାହେଲେ 51 ହେଇଗଲା। ତାହେଲେ ଦୁଇ ଜଣଙ୍କୁ ଗୁଣିଲେ ମଧ୍ୟ କେତେ ହେବ? 378। ତାହେଲେ ଦେଖ, x square minus 42x minus 9x plus 378 is equal to 0। Minus ପ୍ଲସ୍କୁ ଟିକେ ଧ୍ୟାନ ଦେଉଥିବ। ତାହେଲେ ଏକ୍ସ କମନ୍ ଆଣିଲେ ରହିବ x minus 42, minus 9 common ଆଣିଲେ ରହିବ x minus 42 is equal to 0। ତାହେଲେ that implies the x minus 42 common ଆଣିଲି, ରହିଲା x minus 9 is equal to 0। ତାହେଲେ ଏବେ ନେକ୍ସଟ ଦେଖ, ଏବେ ଆମକୁ ମିଳିଗଲା answer, x minus 42 is equal to 0 ହେଲେ x is equal to 42 and x minus 9 is equal to 0 ହେଲେ x is equal to 9। ତାହେଲେ ଆମେ ଦୁଇ ଭାଗରେ ଭାଙ୍ଗିବା। କେମିତି ଭାଙ୍ଗିବା? ଗୋଟେ 42 କରି ଭାଙ୍ଗିବା ଆଉ ଗୋଟେ 9 କରି ଭାଙ୍ଗିବା। ଏଇଟା ଦେଖିଲେ ହିଁ ଆନ୍ସର୍ ଆମର ଜଣା ପଡ଼ିଯାଉଥିଲା। ତାହେଲେ ଗୋଟିଏ କେତେ ହେବ? ଯଦି if x is equal to 42 ହୁଏ, ଅତଏବ ତାହେଲେ ଅନ୍ୟଟି କେତେ ହେବ? ଅନ୍ୟଟି ହେଇଯିବ 51 minus x, that is equal to କେତେ ହେଇଯିବ? 51 minus 42, that is equal to 9। ଗୋଟିଏ ଏକ୍ସ ହେଇଗଲା, ଅନ୍ୟଟି 9 ହେଇଗଲା। ଏଇ ଦୁଇଟା ହେଲା ଫାଇନାଲ୍ ଆନ୍ସର୍। ତୁମେ ଲେଖିବ, ଅତଏବ 51କୁ ଆମେ 42 ଏବଂ 9 ଦ୍ୱାରା ଦୁଇ ଘଣ୍ଟି ଭାଙ୍ଗିଲେ ଯାହାର ଗୁଣଫଳ ମଧ୍ୟ 378 ହେବ। ଏଇଭଳି ଭାବରେ କରିଲ। ତାପରେ ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କହିଛି, କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ବା କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍। ମାନେ କର୍ଣ୍ଣ କାହାକୁ କୁହନ୍ତି? କର୍ଣ୍ଣ ଏଇଟା ଆମର ହେଲା, କର୍ଣ୍ଣ ହେଲା ଏଚ୍। କର୍ଣ୍ଣ ତାର କ୍ଷୁଦ୍ରତମ ବାହୁ, ଯେଉଁଠି କ୍ଷୁଦ୍ରତମ ବାହୁ ଥିବ ତାର ଦୈର୍ଘ୍ୟର 2 ଗୁଣରୁ 1 ସେମି କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟଠାରୁ 1 ସେମି ଅଧିକ ହେଲେ ତ୍ରିଭୁଜର ବାହୁତ୍ରୟ ନିର୍ଣ୍ଣୟ କର। ତାହେଲେ ମନେକର କ୍ଷୁଦ୍ରତମ ବାହୁକୁ ଆମେ ନେଇଯିବା ଏକ୍ସ ନେଇଯିବା। ତାହେଲେ ଆମେ କାହାକୁ ନେବା ଏକ୍ସ? କ୍ଷୁଦ୍ରତମ ବାହୁ, କାରଣ କ୍ଷୁଦ୍ରତମ ବାହୁ ଉପରେ ସବୁକିଛି ଡିପେଣ୍ଡ କରୁଛି। କ୍ଷୁଦ୍ରତମ ବାହୁ ହେଲା ଏକ୍ସ। ତାହେଲେ ସେ କ'ଣ କହିଛି ନେକ୍ସଟ କହୁଛି? କର୍ଣ୍ଣର ଦୈର୍ଘ୍ୟ କହୁଛି 2 ଗୁଣରୁ 1 ସେମି କମ୍। ତାହେଲେ କର୍ଣ୍ଣ is equal to କେତେ କହୁଛି? କର୍ଣ୍ଣ is equal to କ୍ଷୁଦ୍ରତମ ବାହୁର 2 ଗୁଣ, ମାନେ 2 ଗୁଣ ମାନେ କେତେ? 2 ଏକ୍ସରୁ 1 ସେମି କମ୍। ଏବଂ ତୃତୀୟ ବାହୁଟି କେତେ କହୁଛି? କ୍ଷୁଦ୍ରତମ ବାହୁର ଦୈର୍ଘ୍ୟଠାରୁ 1 ସେମି ଅଧିକ। ତାହେଲେ ଏଇଟା କର୍ଣ୍ଣ ଥିଲା ଏବଂ ଏଇଟା ହେଲା ତୃତୀୟ ବାହୁ। ତା ତୃତୀୟ ବାହୁ କେତେ କହୁଛି? ଏକ୍ସ ପ୍ଲସ୍ 1, କାରଣ କର୍ଣ୍ଣ ସେ କ୍ଷୁଦ୍ରତମ ବାହୁଠାରୁ କେତେ ସେମି ଅଧିକ? 1 ସେମି ଅଧିକ। ଏବଂ ଆମେ ପାଇଥାଗୋରିଆସ୍ ଥିଓରମ୍ ଜାଣିଛନ୍ତି କ'ଣ? ଏଇଟାକୁ ମନେକର ବି ନେଇଯିବା, ଆକୁ ନହେଲେ ପି ନେଇଯିବା। ତାହେଲେ ଦେଖ, ଭୂମିକୁ ମୁଁ ସବୁଠୁ କମ୍ ଧରୁଛି। ତାହେଲେ ଦେଖ, ଆମେ ଜାଣିଛନ୍ତି କ'ଣ? ବି ସ୍କୋୟାର ବା P square plus B square is equal to ଏଚ୍ର square. That implies P square ଜାଗାରେ ପକାଇ ଦେଉଛି ଏକ୍ସ ର ସ୍କୋୟାର ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ର ସ୍କୋୟାର is equal to, ତୁମେ ଚାହିଁଲେ ଯେଉଁଟା ବି ନେଇପାରିବ, ଏଠି ପି ଜାଗାରେ ବି ଏକ୍ସ ପ୍ଲସ୍ ୱାନ୍ ନେଇପାରିବ, ବି ଜାଗାରେ ପି ବି ନେଇପାରିବ, ସେମିତି କିଛି ଯେହେତୁ ସ୍ପେସିଫିକ୍ କହିନି, ତୁମେ ଯାହା ନେଲେ ବି ଚଳିବ। Is equal to କର୍ଣ୍ଣ କେତେ କହିଛି? ଟୁ ଏକ୍ସ ମାଇନସ୍ ୱାନ୍ର ସ୍କୋୟାର। That implies ଏଇଟା ହେଇଗଲା କ'ଣ? X square plus x square plus two x plus one, କାରଣ ଏ ପ୍ଲସ୍ ବିର whole square, a square plus two a b plus b square is equal to two ଏକ୍ସର whole square plus ୱାନ୍ର whole square minus two into two x minus one, କାରଣ ଏଇଟା ହେଇଗଲା ଏ ମାଇନସ୍ ବିର whole square formula. That implies ଏଇଟା ହେଇଗଲା ଟୁ ଏକ୍ସର square plus two x plus one is equal to four x square plus one minus four x. That implies ଯଦି ନା ଗୋଟେ ସାଇଡ଼କୁ ନେଇ ଆସିବା, ରହିବ କ'ଣ? Two x square plus two x plus one minus four x square minus one plus four x is equal to zero. ଏଇଟା ସବୁ ସମାନ ସେପଟେ ଥିଲା, ମୁଁ ଏପଟେ ସମାନ ଏପଟକୁ ପଳାଇଲେ ସବୁ କ'ଣ ହେଇଗଲା? ସବୁଗୁଡ଼ିକ ମାଇନସ୍ ହେଇଗଲା। ତାହେଲେ that implies minus two x square plus six x, ଏଠି ମାଇନସ୍ ପ୍ଲସ୍ ହେଇଗଲା ଜିରୋ, କାରଣ ପ୍ଲସ୍ ୱାନ୍ ଏଇଟା ହେଇଗଲା minus one is equal to zero. ତାହେଲେ ଦେଖ, that imply ଯଦି ଏବେ ଗୋଟେ ଦୁଇ ସବୁଠି କାଟି ଦେଉଛି, ଗୋଟେ ମୁଁ ମାଇନସ୍ ମଲ୍ଟିପ୍ଲାଏ କରିବା ସହିତ ଦୁଇ କାଟୁଛି। ଦେଖ, ଦୁଇ କାଟିଲେ ଏଇଟା ରହିବ କ'ଣ? X square plus three x ହେବ। ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲି ଯଦି, ତାହେଲେ କେତେ ହେଇଯିବ? କେବଳ x square minus three x is equal to zero. X square minus three x is equal to zero. ତାହେଲେ that implies x common ଆଣିଲେ ରହିବ x minus three is equal to zero. ତାହେଲେ ଏଠି ମଧ୍ୟ ସେମ୍ କ୍ୱେଶ୍ଚନ୍ ଆସୁଛି, ଏଠି ଦୁଇଟି ଆନ୍ସର୍ ହେଇପାରିବ। ଆଇଦର ତୁମେ ଏକ୍ସ ମାଇନସ୍ ଥ୍ରୀକୁ ସମାନ ସେପଟକୁ ନିଅ, ଆଇଦର ଯଦି ଏକ୍ସ ମାଇନସ୍ ଥ୍ରୀକୁ ସେପଟକୁ ନେଇଯିବ, ତାହେଲେ ଏକ୍ସ is equal to କେତେ ହେଇଯିବ? ଜିରୋ ହେଇଯିବ, କାରଣ ଏଠି ଏକ୍ସ ମାଇନସ୍ ଥ୍ରୀଟା ଗୁଣା ହେଇଥିଲା ଏକ୍ସରେ, ସେପଟେ ଗଲେ ହରା ହେଲେ ବି ଆନ୍ସର୍ ସେମ୍ ରହିବ। ଯଦି ସେମିତି ନ କରିବି, ଏକ୍ସଟା ଯଦି ସେପଟକୁ ନେଲି, ତାହେଲେ x minus three is equal to zero ହେଇଯିବ, କାରଣ ଏକ୍ସଟା ଗୁଣା ହେଇଥିଲା, ସେପଟେ ଗଲେ ହରା ହେଇଯିବ, ତାହେଲେ ଏକ୍ସ is equal to three. ତାହେଲେ ଦୁଇଟି ଆନ୍ସର୍ ମିଳିଲା, ଗୋଟେ ଆନ୍ସର୍ କମ୍ ମିଳିଲା, ଗୋଟେ ଆନ୍ସର୍ ସାର୍ ଜିରୋ ମିଳିଲା ଏବଂ ଆଉ ଗୋଟେ ଜାଗାରେ ଆମକୁ x is equal to three ମିଳିଲା। ତାହେଲେ ଏଠି ଗୋଟେ ସବୁଠୁ କ୍ଷୁଦ୍ରତମ ବାହୁକୁ କାହାକୁ ନେବା? ଆଇଦର କ୍ଷୁଦ୍ରତମ ବାହୁ ଜିରୋ, ଯେଉଁଟାକି ଏହା ଅସମ୍ଭବ। କେବେ କୌଣସି ବାହୁ କେବେ ଜିରୋ ହେବ କି? ଜିରୋ ହେବ ନାହିଁ, ତେଣୁ ଏହା ଅସମ୍ଭବ। ତାହେଲେ କ୍ଷୁଦ୍ରତମ ବାହୁଟି କିଏ ନା ସାର୍ କ୍ଷୁଦ୍ରତମ ବାହୁଟି ହେଲା 3। ତାହେଲେ ଆମର ଗୋଟେ ଗୋଟେ ବାହୁ ନେଇଥିଲେ କ'ଣ? ଗୋଟେ ବାହୁ, ପ୍ରଥମ ବାହୁଟି ନେଇଥିଲେ ଏକ୍ସ। ଏକ୍ସ ମାନେ କେତେ ବାହାରିଗଲା? ଏକ୍ସ is equal to ଆମର ବାହାରିଲା ଥ୍ରୀ। ଏଇଟା ତୁମେ ତଳେ ଲେଖିବ, ଏଠି ତୁମକୁ କହିଦେଉଛି। ତାହେଲେ କର୍ଣ୍ଣ କେତେ ବାହାରିବ? କର୍ଣ୍ଣ is equal to two into three minus one, that is equal to six minus one, five. ସେଇଭଳି ଭାବରେ ତୃତୀୟ ବାହୁଟି କେତେ ବାହାରିବ? Three plus one, that is equal to four. ତାହେଲେ କର୍ଣ୍ଣ ବାହାରିଗଲା ଆମକୁ ଫାଇଭ୍ ଏବଂ କ୍ଷୁଦ୍ରତମ ବାହୁଟି ମନେକର ଏଇଟା ବାହାରିଲା ଥ୍ରୀ, ଏଇଟା ଫୋର୍। ବୁଝିଗଲା? ଏଇଟା ତୁମେ ଆନ୍ସର୍ ଅତଏବ ଲେଖିବ, ଅତଏବ କ୍ଷୁଦ୍ରତମ ବାହୁ ଏକ୍ସ is equal to three ଏବଂ କର୍ଣ୍ଣ is equal to two x minus one is equal to five ଏବଂ ତୃତୀୟ ବାହୁଟି ବା ଲମ୍ବ is equal to three plus one, four. ଏଇଟା ମୁଁ କେବଳ ଏଠି ତୁମକୁ ବୁଝେଇଦେଲି ଆନ୍ସର୍ଟି। ତାପରେ ନେକ୍ସଟ ଦେଖ 5 ନମ୍ବର କ୍ୱେଶ୍ଚନ୍। ତାହେଲେ ଏଠି 5 ନମ୍ବର କ୍ୱେଶ୍ଚନ୍ କହିଛି, କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଉଦୟର ଦୈର୍ଘ୍ୟ 5x and 3x minus one ହେଲେ ଏହାର କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ସମକୋଣ ସରି ତ୍ରିଭୁଜର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର।
ଭଲ କ୍ୱେଶ୍ଚନ୍ କହିଛି। ଏଇଟା ଟିକେ ପରିମିତି ଆଡ଼କୁ ଯାଉଛି, କାରଣ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଦି ଦତ୍ତ ଥିବ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରିବ ତୁମେ ଜାଣିଛ। ତାହେଲେ ଦେଖ, ତାହେଲେ ସମକୋଣୀ ତ୍ରିଭୁଜର ଅତଏବ ଦେଇଛି କ'ଣ? ବାହୁଦ୍ୱୟ ଦେଇଛି। ସମକୋଣ ସଂଲଗ୍ନ ବାହୁଦ୍ୱୟ କ'ଣ ଦେଇଛି? ଗୋଟେ 5x ଆଉ ଗୋଟେ ହେଲା 3x minus 1। ଏବଂ କ୍ଷେତ୍ରଫଳ ଦେଇଛି କେତେ ନା ସାର୍, କ୍ଷେତ୍ରଫଳ ଦେଇଦେଇଛି 60 ବର୍ଗ ସେମି। ତାହେଲେ ଦେଖ, ଏକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାରିଥାଏ? ଯଦି ସମକୋଣ ସଂଲଗ୍ନ ବାହୁ ଯଦି ଥାଏ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ ଲେଖିପାରିବା କ୍ଷେତ୍ରଫଳ is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ ଦେଖ, ଡାଇରେକ୍ଟ ଲେଖ, that implies half into ସମକୋଣ ସଂଲଗ୍ନ ବାହୁଦ୍ୱୟ। ତାହେଲେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ କ'ଣ ରହିବ? 5x into 3x minus 1 is equal to କେତେ? ଅଲରେଡ଼ି ବହିରେ ଦେଇଛି ଆନ୍ସର୍ ନା 60 ତାର କ୍ଷେତ୍ରଫଳ ଅଲରେଡ଼ି କହିଦେଇଛି। ତାହେଲେ ଦେଖ, 1/2ଟା ଏଠି ଗୁଣା ହେଇଥିଲା, ସେପଟେ ଯଦି ହରିବା, ହରିଲେ ମାନେ କ'ଣ ହେବ? ଓଲଟିକି ଗୁଣିଯିବ। ତାହେଲେ ଦେଖ, that is equal to 5 into 3 ଗୁଣି ଦେବା ଫାଷ୍ଟ। ଏଇଟା ପ୍ରଥମେ ସଲ୍ଭ କରିଦେବା, ତା ସହିତ ଏଟାକୁ ମଧ୍ୟ ସେପଟକୁ ମୁଁ ନେଇଯାଉଛି। 5 ଇଣ୍ଟୁ 3 କଲେ that is equal କେତେ ହେଇଗଲା? 15x square minus 5x is equal to 60 into 2 by 1। ଓଲଟେଇ ଦେଲି। ଚାହିଁଥିଲେ ହରଣ କରିଦେଇଥାନ୍ତେ, 60 by 1 by 2 ଲେଖିଥିଲେ ବି ସେ ଓଲଟେଇକି ସେମ୍ ହିଁ ରହିଥାନ୍ତା। ତାହେଲେ ଦେଖ, that implies 15x square minus 5x, ସେଟା ହେଇଗଲା କେତେ? 120। ସେଟା ସମାନ ସେପଟେ ଅଛି, ଏପଟକୁ ପଳାଇଲେ କେତେ ହେଇଯିବ? Minus 120 is equal to 0। ତାହେଲେ ନାଉ ନା ସବୁଠି ତୁମେ ଗୋଟେ 5 କାଟିଦିଅ। ସବୁଠି ଯଦି 5 କାଟିଲେ ରହିଲା କେତେ? 3x square minus x। ସବୁଠି କେତେ କାଟିଲି? 5। ଉଭୟ ପଟେ 5 କାଟିବି, ଏପଟେ ବି 5 କାଟିବି, ଏଠି ମଧ୍ୟ 5 କାଟିବି। 3x square minus x minus 24 is equal to 0, because 120 minus ହରଣ 5, that is equal କେତେ ହେଇଗଲା? 24। ତାହେଲେ ଦେଖ, ଏବେ କାହାକୁ ଗୁଣିଲେ ହେଉଥିବ? 24 ତିରି କେତେ ହେଉଛି? 72 is equal to 72। ଏବଂ କାହାକୁ ମିଶିଲେ ହେଉଥିବ ମାଇନସ୍। ତ ସବୁଠୁ ବେଟର୍ ତୁମର ହେବ ଲସାଗୁ ହିଁ କରିଦିଅ, ଯାହାଫଳରେ କି ଆମେ ଇଜିଲି ଆନ୍ସର୍ ତୁମେ ପାଇଯିବା। ତାହେଲେ 72କୁ 2ରେ କାଟିଲେ that is equal to, sorry, 3ରେ କାଟିଲେ 24, 2ରେ କାଟିଲେ 12, 2ରେ କାଟିଲେ 6। ଏବେ ଦେଖ, 2 ଦିନ 4 3 12 ହେଉନି, 6 ତିରି 18। ଏଇଟା ଆଉ ଗୋଟେ କାଟିଦେବା, 2ରେ କାଟିଲେ 3। ତାପରେ ଦେଖ, 3 ତିରି 9। ଦେଖ, 3 ତିରି 9 ଆଉ 2 ଦିନ 4 ଦିନ 8, ଆଉ 9ରୁ 8 ଗଲେ କେତେ? 1 ହେଉଛି। ତାହେଲେ ଡାଇରେକ୍ଟ ଆମେ ପାଇଗଲେ 3x square minus 9x plus 8x minus 24 is equal to 0। ଦେଖ, ପ୍ରଥମେ ଏଠି କେତେ ନେଇ ଆସିବା? 3x common ଆଣିବା। 3x common ନେଲେ ରହିବ x minus 3 plus ଏଠି 8 କମନ୍ ଆଣିଲେ ରହିବ x minus 3 is equal to 0। ତାପରେ ଦେଖ, that is equal to x minus 3 ଯଦି ହୋଲ୍ କମନ୍ ଆଣିବା, ରହିବ 3x plus 8 is equal to 0। ଏତିକି ମିଳିଗଲା। ତାହେଲେ ଏଇଠୁ ଆମର ଆନ୍ସର୍ ଆମର ମିଳିଯିବ। ତାହେଲେ ଦେଖ, that implies x minus 3 is equal to 0 ହେଲେ x is equal to 3। ଏଠି ସେଇଭଳିଆ 3x plus 8 0 ହେଲେ 3x is equal to minus 8 and x is equal to minus 8 by 3, ଯେଉଁଟାକି ଏହା ଗ୍ରହଣୀୟ ନୁହେଁ ବା ଅସମ୍ଭବ, କାରଣ କୌଣସି ବାହୁ କେବେ ମାଇନସ୍ରେ ବାହାରେ ନାହିଁ। ତାପରେ ଦେଖ, x is equal ଆମେ ପାଇଗଲେ କେତେ? X is equal to 3 ପାଇଗଲେ। ଯଦି ଦେଇଥିଲା ଆମର କ'ଣ ଦୁଇଟି ବାହୁ, ସମକୋଣ ଦୁଇଟି ବାହୁ ନେଇଥିଲେ, ଗୋଟେ ନେଇଥିଲେ 5x ଆଉ ଗୋଟେ ନେଇଥିଲେ 3x minus 1। ତାହେଲେ ପ୍ରଥମ ବାହୁଟି କେତେ ହେବ? ପ୍ରଥମ ବାହୁ କେତେ ହେବ? ପ୍ରଥମ ବାହୁଟି ହେବ 5x, that is equal to 5 into 3, 15 semi। ତାପରେ ଦ୍ୱିତୀୟ ବାହୁଟି କେତେ ହେବ? ଦ୍ୱିତୀୟ ବାହୁଟି ଆମର ହେବ 3x minus 1, that is equal to 3 into 3 minus 1, that is equal to କେତେ ହେଇଗଲା? 9 minus 1, 8 semi। ତାହେଲେ ଦୁଇଟି ବାହୁ ପାଇଗଲେ, ଗୋଟେ 15 ସେମି ଆଉ ଗୋଟେ ହେଲା 8 ସେମି। କିନ୍ତୁ ଆମ ଏଇ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଗୋଟେ ମିଳିଗଲା ଆମକୁ 15 ସେମି, ଗୋଟେ ମିଳିଗଲା 8 ସେମି, କିନ୍ତୁ ଏ ବାହୁଟି ଆମେ ଜାଣିନାହାନ୍ତି। କର୍ଣ୍ଣଟି ମଧ୍ୟ ବାହାର କରିବା। ତାହେଲେ କର୍ଣ୍ଣ h is equal to p square plus b square root over, that imply is equal to 15 square minus 8ର square, 15ର square plus 8ର square root over, that is equal 15 square କେତେ ହେଇଯିବ? 1, sorry, 225 plus 8ର square କେତେ? 8 ଅଷ୍ଟା 64, that is equal କେତେ ହେଲା? 289। 289 root over, that is equal କେତେ? 17 ସେମି। ତାହେଲେ ଏଠି ପାଇଗଲେ କେତେ? କର୍ଣ୍ଣର ପାଇଗଲେ, କର୍ଣ୍ଣର ଦୈର୍ଘ୍ୟ 17 ସେମି। ତାହେଲେ ବାହୁତ୍ରୟ ମିଳିଗଲା। ତାହେଲେ ବାହୁତ୍ରୟ କ'ଣ ମିଳିଲା? ଗୋଟେ 15 ସେମି ଏବଂ ଆଉ ଗୋଟେ 8 ସେମି ଏବଂ 17 ସେମି। ତିନୋଟି ବାହୁର ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଆମକୁ ମିଳିଗଲା। ତାପରେ ନେକ୍ସଟ ଦେଖ 6 ନମ୍ବର। ତାହେଲେ 6 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? କୌଣସି ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସଂଖ୍ୟାର ସମଷ୍ଟି 17/4 ହେଲେ ସଂଖ୍ୟା ଦୁଇଟି ସ୍ଥିର କର, ସଂଖ୍ୟାଟି ନିର୍ଣ୍ଣୟ କର। ତାହେଲେ କହିଲା କ'ଣ? ଗୋଟେ ଏକକ କୌଣସି ଏକ ସଂଖ୍ୟା, ମନେକର ଗୋଟେ ସଂଖ୍ୟା ହେଲା, ଏଇଟା କେତେ ନମ୍ବର? 6 ନମ୍ବର। ଗୋଟେ ସଂଖ୍ୟା ହେଲା ଏକ୍ସ, ତାହାର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ହେଲା 1/x। ଆଉ ଦୁଇ ଜଣଙ୍କର ସମଷ୍ଟି କେତେ? ଦୁଇ ଜଣଙ୍କର ସମଷ୍ଟି କହୁଛି 17/4। X plus 1 by x is equal to 17/4। ଏଇଟା ହେଲା ଆମର ଇକ୍ୱେସନ୍। ଯିଏ ଏତିକି ବାହାର କରିଦେଲା, ତାର ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ। ତାହେଲେ that implies ଏବେ କ'ଣ କରିବା? ସିମ୍ପଲ୍ ଭଗ୍ନାଂଶ ମିଶ୍ରଣ କରିବା। ନହେଲେ ଆଉ ଥରେ ଏଇଟା ବୁଝେଇ ଦେଉଛି ଦେଖ। କୌଣସି ଏକ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମ ସମଷ୍ଟି। କୌଣସି ସଂଖ୍ୟା ମାନେ ଗୋଟେ ସଂଖ୍ୟାକୁ ମୁଁ ଏକ୍ସ ନେଲି, ତାର ବ୍ୟୁତ୍କ୍ରମ କେତେ? 1/x। ମୁଁ କହିଥିଲି 5ର ବ୍ୟୁତ୍କ୍ରମ ହେଲା 1/5, 100ର ବ୍ୟୁତ୍କ୍ରମ ହେଲା 1/100। ଯେତେବେଳେ ବ୍ୟୁତ୍କ୍ରମ କରିବା, ୱାନ୍ ବାଇ କରିଦେବା। ତାପରେ ଦେଖ, ଦୁଇ ଜଣଙ୍କର ସମଷ୍ଟି କେତେ କହିଲା? ଦୁଇ ଜଣ ସମଷ୍ଟି ହେଲା 17/4। ଯଦି ଦୁଇ ଜଣଙ୍କର ସମଷ୍ଟି 17/4 ହେଲା, ଏବେ ସାଧାରଣ ଭଗ୍ନାଂଶ ମିଶ୍ରଣ କରିବା। ଭଗ୍ନାଂଶ ମିଶ୍ରଣ କେମିତି କରିବା? ଲସାଗୁ ନେଇଯିବା ଏକ୍ସ, ଏଠି କିଛି ନାହିଁ ମାନେ ତଳେ ୱାନ୍ ଅଛି। ଏକ୍ସରେ ୱାନ୍ ହେଲେ x into x is equal, that is equal to x square plus 1 is equal to 17/4। That implies ଏବେ ଆମେ କରିବା କ'ଣ? ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍। ଏବେ ବଜ୍ର ଗୁଣନ କଲେ କ'ଣ ହେଇଯିବ? ଫୋର୍ଟା ଉପରେ ଆସି ଗୁଣ ହେଇଯିବ। 4 into x square plus 1 is equal to 17 into x. That implies 4x square plus 4, 4x square plus 4 is equal to 17x. ଗୋଟେ ସାଇଡ଼କୁ ନେଇ ଆସିବା, 4x square plus, sorry, plus ନାହିଁ, ମାଇନସ୍ ଏକ୍ସ ରାଇଟ୍ ଲେଖିଦେଉଛି, କାରଣ 17 ଏଠି କ'ଣ ଅଛି? ପ୍ଲସ୍ ଅଛି। ଏପଟେ ଆଇଲେ କ'ଣ ହେଇଯିବ? Minus 17x plus 4 is equal to 0। ଏଇଟା ଆମର ମିଳିଗଲା ଆମକୁ ଦୁଇ ଘାତ ସମୀକରଣ। ଯଦି ଦୁଇ ଘାତ ସମୀକରଣ ମିଳିଯାଉଛି, ତାହେଲେ ଆମର 70ରୁ 80% ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କେବଳ ଏବେ କରିବାର ଅଛି କ'ଣ? ମିଡ଼ିଲ୍ ଫ୍ୟାକ୍ଟର। ତାହେଲେ ମିଡ଼ିଲ୍ ଫ୍ୟାକ୍ଟର କର, କାହାକୁ ଗୁଣିଲେ ହେଉଥିବ 16 ଏବଂ କାହାକୁ ମିଶାଇଲେ ହେଉଥିବ ମାଇନସ୍ 17। ଏଇଟା ଆମର ଧ୍ୟାନ ଦେବାର ଅଛି, କାରଣ ଚାରି ଚାରିର ଗୁଣଫଳ ନା 16, କାହାକୁ ଗୁଣିଲେ 16 ହେଉଥିବ ଏବଂ କାହାକୁ ମିଶାଇଲେ ମାଇନସ୍ 17 ହେଉଥିବ। ତାହେଲେ ଲସାଗୁ ନେଇଯିବା 4, 16 ଇଣ୍ଟୁ 16 କେ କେତେ? 16 ହେଉଛି ନା ନାହିଁ? ହଁ। ଏବଂ 16 ଏକ ମିଶିଲେ କେତେ? 17 ହେଉଛି। ତାହେଲେ that implies 4x square minus 16x minus x plus 4 is equal to 0. That implies ଏଠି 4x common ଆଣିଲେ ରହିବ x ରହିବ, ସରି, 4x common ଆଣିଲେ ରହିବ x minus 4, minus 1 common ଆଣିଲେ ରହିବ x minus 4 is equal to 0. That implies 4x minus 1 into x minus 4 is equal to 0. That implies 4x minus 1 is equal to 0 ହେଲେ 4x is equal to 1 and x is equal to 1 by 4. ସେଇଭଳି ଭାବରେ x minus 4 is equal to 0 ହେଲେ x is equal to 4 ହେବ। ଏଇଟା ମାଇନସ୍ ଚିହ୍ନ ଦିଆହେଇଛି। ତାହେଲେ ଦୁଇଟା ମିଳିଗଲା ସଂଖ୍ୟା, ଗୋଟେ ମିଳିଗଲା x is equal to 4 ଏବଂ x ମିଳିଗଲା 1 by 4। ତାହେଲେ ଯଦି x is equal to ଲେଖିପାରିବା, ଯଦି ସଂଖ୍ୟାଟି x is equal to 4 ହୁଏ, ତାହେଲେ ବ୍ୟୁତ୍କ୍ରମ କିଏ? 1 by 4। ସେଇଭଳି ଆଇଦର ସଂଖ୍ୟାଟି ଯଦି x is equal to 1 by 4 ହୁଏ, ତାହେଲେ ତାର ବ୍ୟୁତ୍କ୍ରମ କିଏ? କେବଳ 4। ଯେଉଁଟା ଲେଖିଲେ ବି ତୁମର ଆନ୍ସର୍ ସେମ୍ ହିଁ ବାହାରିବ। ତାହେଲେ ଆଇଦର ତୁମ ସଂଖ୍ୟାଟି x ନେଇପାର କିମ୍ବା ସଂଖ୍ୟାଟି 1 by 4 ବି ନେଇପାର, ସେମ୍ ଆନ୍ସର୍। ଏଠି ଆମର 6 ନମ୍ବରଟି ସରିଯାଇଛି। ନେକ୍ସଟ ଆମେ କରିବା 7 ନମ୍ବର। ନେକ୍ସଟ 7 number question. 7 number question କ'ଣ କହିଛି? କୌଣସି ଏକ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ ହେଲେ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଯଦି 308 ବର୍ଗ ମି ହୁଏ, ତାହେଲେ ଦୈର୍ଘ୍ୟ ପ୍ରସ୍ଥର ନିର୍ଣ୍ଣୟ କର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର, ସରି, 8 ମିଟର ଅଧିକ। ତାହେଲେ ଏଠି ଲେଖି ହେବ ପ୍ରସ୍ଥ କେତେ ନା ସାର୍, ପ୍ରସ୍ଥ ହେଲା ଏକ୍ସ ଏବଂ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା ତାଠୁ 8 ମିଟର ଅଧିକ, ମାନେ ଏକ୍ସ ପ୍ଲସ୍ 8। ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଅଲରେଡ଼ି କେତେ କହିଛି ନା କ୍ଷେତ୍ରଫଳ ଆମକୁ ଦେଇଦେଇଛି 308 ବର୍ଗ ମିଟର। ତାହେଲେ 308 ଯଦି ବର୍ଗ ମିଟର ଦେଇଛି, ତାହେଲେ ଏବେ ଗୁଣିଦେବା। ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମେ ଜାଣିଛୁ କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଅକ୍ଷର ଯଦି ବୁଝିପାରୁନ, ଟିକେ ମୁଁ କହିଲା ବେଳେ ଶୁଣିଦିଅ, ଆଉ ଏତେ କନଫ୍ୟୁଜନ୍ ହେବ ନାହିଁ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦେଖ, that implies ଦୈର୍ଘ୍ୟ କେତେ ଅଛି? ଦୈର୍ଘ୍ୟ ଆମକୁ ଦେଇଦେଇଛି ଏକ୍ସ ପ୍ଲସ୍ 8 ଇଣ୍ଟୁ ପ୍ରସ୍ଥ କେତେ ଅଛି? ଏକ୍ସ is equal to କ୍ଷେତ୍ରଫଳ କେତେ କହିଛି? 308 ବର୍ଗ ମି। ଯିଏ ଏତିକି ବାହାର କରିଦେଲା, ତାର ଆନ୍ସର୍ ବାହାରିଗଲା। ଏବେ ଆଉ କିଛି ପ୍ରୋବ୍ଲେମ୍ ଅଛି କି? ଡାଇରେକ୍ଟ ଏବେ କେବଳ ସିମ୍ପଲ୍ ଯେମିତି ଆମେ କରୁଥିଲେ, ସେଇଭଳି ଭାବରେ ସମୀକରଣକୁ ସମାଧାନ କରିବା। That is equal to କେତେ ହେଇଗଲା? X square plus 8x minus 308 Is equal to 0, କାରଣ 308ଟା ପ୍ଲସ୍ ଥିଲା, ସେପଟେ ଏପଟେ ଆଇଲେ ମାଇନସ୍ ହେଇଗଲା। ଏବେ ଦେଖ, କାହାକୁ ଗୁଣିଲେ ହେଉଛି ମାଇନସ୍ 308 ଏବଂ କାହାକୁ ମିଶାଇଲେ 8x। ତ ଯଦି ମୁହଁରେ ମୁହଁରେ ତ ଆମେ ବାହାର କରିପାରିବା ନାହିଁ, କାରଣ ଆମେ ତ ଆଇନଷ୍ଟାଇନ୍ ନୁହଁ। ତେଣୁ ଆମେ ଲସାଗୁ ନେଇଯିବା। ଲସାଗୁ ନେଲେ ଏଠି କେତେ ହେଇଯିବ? 2ରେ ଲସାଗୁ କାଟିଦେବା, that is equal to 15 4। ଏଠି ମଧ୍ୟ 2ରେ କାଟିଲେ କେତେ ହେଇଯିବ? 7 ଦୁନେ 14, 77। ତାପରେ ଏଠି 7ରେ କାଟିଲେ 11। I think ଏଇଠି ଆମର ହେଇଯାଉଛି 7 ଦୁନେ 14, 11 ଦୁନେ 22, 22ରୁ 14 ଗଲେ କେତେ ରହୁଛି? 8। ବାହାରିଗଲା, ସିମ୍ପଲ୍। 11 ଦୁନେ 22, 7 ଦୁନେ 14। ତାହେଲେ କାହାକୁ ନେଲି? 14 ଆଉ 22କୁ। ତାହେଲେ ଦେଖ, x square plus 22x minus 14x ହେଲା। ମାଇନସ୍ 14 କରିଦେଲେ କେତେ ହେଉଛି? 8 ହେଉଛି। ତାହେଲେ ମାଇନସ୍ 308 is equal to 0। ତାହେଲେ ଦେଖ, ଏଠି ଯଦି ଏକ୍ସ ମୁଁ କମନ୍ ଆଣିଲି, ରହିଲା କ'ଣ? ଏକ୍ସ ପ୍ଲସ୍ 22। ଏଠି ସେଇଭଳି ଭାବରେ ମାଇନସ୍ ଯଦି 14 କମନ୍ ଆଣିବି, ତାହେଲେ ରହିବ x plus 22 is equal to 0। Accordingly ଉଭୟ ଜାଗାରୁ ଯଦି ମୁଁ ଏକ୍ସ ମାଇନସ୍ 22 କମନ୍ ନେଇ ଆସୁଛି, that implies x, sorry, x plus 22 ଯଦି କମନ୍ ନେଇ ଆସୁଛି, ତାହେଲେ ରହିବ x minus 14 is equal to 0। Then x plus 22 is equal to 0 ହେଲେ x is equal to ହେବ ମାଇନସ୍ 22। କିନ୍ତୁ କୌଣସି ପ୍ରସ୍ଥ କେବେ ମାଇନସ୍ରେ ହେଇନଥାଏ, ତେଣୁ ଏହା ଗ୍ରହଣୀୟ ନୁହେଁ। ତାହେଲେ x minus 14 is equal to 0 ହେଲେ x is equal to 14 ବା 14, ଏହା ଆମ ଗ୍ରହଣୀୟ। ତାହେଲେ ଏକ୍ସ ଯଦି 14 ବାହାରିଲା, ମାନେ ଅତଏବ ପ୍ରସ୍ଥ ଆମକୁ ମିଳିଗଲା କେତେ? 14। ତାହେଲେ ଆମକୁ ଦୈର୍ଘ୍ୟ ମିଳିବ କେତେ? ଦୈର୍ଘ୍ୟ is equal to x plus କେତେ ଥିଲା? X plus 8। ତାହେଲେ x plus 8, that is equal to 14 plus 8, that is equal to 22। ତାହେଲେ ଆମକୁ ଦୁଇଟି ଆନ୍ସର୍ ମିଳିଗଲା। ଅତଏବ ଏହାର ଦୈର୍ଘ୍ୟ 14 ଏବଂ, ସରି, ପ୍ରସ୍ଥ 14 ଏବଂ ଦୈର୍ଘ୍ୟ 22। ଲେଖିବ, ଅତଏବ ଏହାର ଦୈର୍ଘ୍ୟ କେତେ? 22 ମିଟର ଏବଂ ପ୍ରସ୍ଥ 14 ମିଟର। ନେକ୍ସଟ ଦେଖ, 8 ନମ୍ବର କ୍ୱେଶ୍ଚନ୍। ତାହେଲେ 8 ନମ୍ବର କ୍ୱେଶ୍ଚନ୍ କହିଛି, କୌଣସି ପିଲା, ସରି, କୌଣସି ଶ୍ରେଣୀର ପିଲାମାନଙ୍କର ଭ୍ରମଣରେ ଯିବା ପାଇଁ 3600 ଟଙ୍କା ଭଡ଼ାରେ ଏକ ବସ୍ ବରାଦ କଲେ। ତାହେଲେ ସବୁ ପିଲାମାନେ ଯିବା ପାଇଁ କେତେ ଟଙ୍କାରେ ବସ୍ କଲେ? ବସ୍ ହେଲା ମନେକର 3600 ଟଙ୍କା ବସ୍ କଲେ। କିନ୍ତୁ ଶେଷ ବେଳକୁ ସେମାନଙ୍କ ମଧ୍ୟରୁ 3 ଜଣ ପିଲା ଓହରି ଯିବାରୁ ପ୍ରତ୍ୟେକଙ୍କୁ ଆଉ 40 ଟଙ୍କା ଲେଖା ଅଧିକ ଦେବାକୁ ପଡ଼ିଲା। ପ୍ରଥମରୁ କେତେ ପିଲା ମନସ୍ଥ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ଅଛି, ଟ୍ରିକ୍ କ୍ୱେଶ୍ଚନ୍। ଏଇଭଳିଆ କ୍ୱେଶ୍ଚନ୍ ବେଳେବେଳେ ତୁମର ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସେଠି ମଧ୍ୟ ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ। ତେଣୁ ଏଇ କ୍ୱେଶ୍ଚନ୍କୁ ଧ୍ୟାନର ସହିତ ଦେଖ, ମୁଁ କେମିତି ସିମ୍ପଲି ବୁଝାଉଛି ଦେଖ। ପ୍ରଥମ କାମ ହେଲା ଟୋଟାଲ୍ ପିଲାକୁ ଏକ୍ସ ନେଇଯିବା। ତାହେଲେ ଟୋଟାଲ୍ କେତେ? ମନେକର ପ୍ରଥମରୁ ଯିବା ପାଇଁ କେତେ ପିଲା ଥିଲେ? ପିଲା is equal to X. ତୁମେ ଭଲସେ ଲେଖିବ। ମନେକର ପ୍ରଥମରୁ ଭ୍ରମଣରେ ଯିବା ପାଇଁ ପିଲା ବାହାରିଥିଲେ, ଏକ୍ସ କରି ଲେଖିଥିଲେ। ମୁଁ ବେଶୀ ଲେଖୁନି, କାରଣ ଓଡ଼ିଆ ଏମିତି ମୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ। ଦେଖ, ପ୍ରଥମ ଯିବା ପାଇଁ କେତେ ଥିଲେ? ଏକ୍ସ ଥିଲେ। ତାହେଲେ ଜଣକୁ କେତେ ପଡ଼ିଥାନ୍ତା? ନା ସାର୍, ଜଣକୁ, ତାହେଲେ ଜଣକ ପ୍ରତି କେତେ ପଡ଼ିଥାନ୍ତା? ଜଣକ ପ୍ରତି ପଡ଼ିଥାନ୍ତା is equal to 3600 ବା 3600 ବାଇ ଏକ୍ସ। କାରଣ ଟୋଟାଲ୍ ପିଲା ଥିଲେ, ପ୍ରଥମରୁ କେତେ ପିଲା ଥିଲେ? ଏକ୍ସ ପିଲା ଥିଲେ। ଆଉ ତାଙ୍କୁ ଦେବାକୁ କେତେ ପଡ଼ୁଥିଲା? 3600 ଟଙ୍କା ପାଇଁ ବସ୍ କରିଥିଲେ। ତାହେଲେ ଗୋଟେ ପିଲା ପ୍ରତି କେତେ ଦେଇଥାନ୍ତେ? 3600 ହରଣ ଏକ୍ସ। କିନ୍ତୁ ପରେ କ'ଣ କଲେ ନା ପରେ 3 ଜଣ ପିଲା କମିଲେ। ତାହେଲେ ନେକ୍ସଟ ପରେ କେବେ, ନେକ୍ସଟ କେତେ କ'ଣ ହେଲା? ପରେ କ'ଣ ହେଲା? 3 ଜଣ, ସରି, 3 ଜଣ ପିଲା କମିଲେ। ତାହେଲେ କେତେ ହେଇଗଲା? ଏକ୍ସ ମାଇନସ୍ 3 ହେଇଗଲା। ଏବେ ତାଙ୍କୁ କେତେ ଦେବାକୁ ପଡ଼ିବ? ଏବେ ଜଣଙ୍କ ପ୍ରତି କେବେ ପଡ଼ିବ? ଏବେ ଜଣଙ୍କ ପ୍ରତି ପଡ଼ିଲା 3600 by x minus 3। ପ୍ରଥମରୁ ମନେକର ପିଲା ଏକ୍ସ ଥିଲେ, ତାହେଲେ ଜଣଙ୍କ ପ୍ରତି ଜଣକ କେତେ ଦେବାକୁ ପଡ଼ିବ? ତାହେଲେ ଜଣଙ୍କୁ ଦେଉଥିଲେ କେତେ? 3600 ବାଇ ଏକ୍ସ। ପୁଣି 3 ଜଣ କମିଗଲେ, ମାନେ ଏଇନା ପିଲା କେବେ କେତେ ଅଛନ୍ତି? ଏକ୍ସ ମାଇନସ୍ 3 ଅଛନ୍ତି। ତାହେଲେ ଜଣଙ୍କ ପ୍ରତି କେତେ ଏବେ ପଡ଼ିବ? ସେଇ 3600 ମାଇନସ୍ ଏକ୍ସ ମାଇନସ୍ 3। କିନ୍ତୁ ସେତିକି ହେଲା ପରେ ତାଙ୍କୁ ଏକ୍ସଟ୍ରା କେତେ ଦେବାକୁ ପଡ଼ିଲା ନା 40 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଲା। ମାନେ କ'ଣ? ଆର ଏବଂ ଏହାର ଡିଫରେନ୍ସ, ଏଇଟା ଜଣଙ୍କ ପ୍ରତି ଥିଲା, କାରଣ ପ୍ରଥମେ ଥିଲା ମନେକର କିଛି ବି ଆମାଉଣ୍ଟ ଥାଉ, ମନେକର ପ୍ରଥମେ ଥିଲା 20 ଟଙ୍କା, ସେକେଣ୍ଡରେ ହେଲା ମନେକର 16 ଟଙ୍କା, ତାହେଲେ ସରି କିମ୍ବା 25 ଟଙ୍କା। ତାହେଲେ ଏକ୍ସଟ୍ରା କେବେ କେତେ ଦେବାକୁ ପଡ଼ିଲା ନା ସାର୍ 5 ଟଙ୍କା ଏକ୍ସଟ୍ରା ଦେବାକୁ ପରେ ପଡ଼ିଲା। ସେଇଭଳି ଭାବରେ ଏଠି ସେ କ'ଣ କହୁଛି? ପ୍ରଥମେ ଥିଲା ଏତିକି ଆମାଉଣ୍ଟ ଏବଂ ସେକେଣ୍ଡରେ ହେଲା ଏତିକି ଆମାଉଣ୍ଟ। ପ୍ରଥମେ ଜଣେ ପିଲା ଏତିକି ଦେଉଥିଲା, ତାପରେ କିନ୍ତୁ ଏତିକି ଦେଲା, କିନ୍ତୁ ଏକ୍ସଟ୍ରା କେତେ ଦେଲା ନା 40 ଟଙ୍କା। ତାହେଲେ ଏଇଠି ଜାଣିପାରିଲ, ଆଠାରୁ ଇଏ ଏକ୍ସଟ୍ରା କେତେ ଦେଲେ? 40 ଟଙ୍କା। ତାହେଲେ ଆହା ସହିତ 40 ମିଶାଇଲେ ଏଇଟା ହେବ, କିମ୍ବା ଏଇଠାରୁ ଏଇଟାକୁ ଯଦି ଫେଡ଼ିଦେବା, ଏହାଠାରୁ ଏହାକୁ ଯଦି ଫେଡ଼ିବା, 3600 minus x minus 3 minus 3600 by x is equal to 40, ଯେଉଁଟାକି ସିମ୍ପଲି ଆମର ବାହାରିଗଲା। ଯଦି ତୁମେ ଡିଟେଲ୍ ଆଉ ଥରେ ଏଇଟାକୁ ନିଜେ ନିଜେ ବି ବୁଝିଯିବ, ଆରାମସେ ବୁଝିପାରିବ। ମୁଁ ବାରମ୍ବାର କହିଲେ ତୁମକୁ ବୋରିଂ ହିଁ ଲାଗିବ। 3600 minus x minus 3 minus 3600 is equal to by x is equal to 40 ଟଙ୍କା। ଏକ୍ସଟ୍ରା କେତେ ଦେବାକୁ ପଡ଼ିଥିଲା? 40 ଟଙ୍କା। ଯିଏ ଏତିକି ପର୍ଯ୍ୟନ୍ତ ପହଞ୍ଚିଗଲା କୋଶ୍ଚେନ୍ରୁ ବୁଝିକି, ତାର ଆନ୍ସର୍ଟି ହେଇଗଲା। କାରଣ ଆ ପରେ ଆଉ କିଛି ଅଛି କି ନା ସାର୍? ଆ ପରେ କିଛି ନାହିଁ। ସିମ୍ପଲ୍ କେବଳ ଭଗ୍ନାଂଶ ମିଶାଣଟେ କରିଦେବା, ଇକ୍ୱେସନ୍ ବାହାରିଯିବ, ତାର ଇକ୍ୱେସନ୍କୁ ସଲ୍ଭ କରିଦେବ। ଏବେ ଦେଖ, ଇକ୍ୱେସନ୍ ଆମେ ସଲ୍ଭ କରିବା। ତାହେଲେ ଇକ୍ୱେସନ୍କୁ ସଲ୍ଭ କଲେ ଭଗ୍ନାଂଶ ମିଶାଣ x minus 3 into x by, କାରଣ ଲସାଗୁ କେତେ ହେଇଗଲା? X minus 3 into x ହେଇଗଲା। ତାହେଲେ that is equal to ଏଠି x minus 3 x into x x minus 3 ହେଲେ କେତେ ରହିବ? X ରହିବ। 3600 x minus ଏଠି ହେଇଯିବ 3600 into x minus 3 is equal to 40। ତାହେଲେ that implies 3600 x minus 3600 x, ଏଟା ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 3600 ଇଣ୍ଟୁ 3 କରିଦେବା ଡାଇରେକ୍ଟ। ଆମେ ଯେମିତି ଭଗ୍ନାଂଶ ମିଶାଣ କରନ୍ତି, ସେଇଭଳିଆ ଭାବରେ ହିଁ ଭଗ୍ନାଂଶ ମିଶାଣ କରିବା। That is equal to 10,800 by x square minus 3x is equal to 40. That imply, ଦେଖ, 3600 3600 ଏଠି କଟିଗଲା, କାରଣ ମାଇନସ୍ ମାଇନସ୍ ପ୍ଲସ୍ 0 ହେଇଗଲା। That implies 10,800 is equal to 40 into x square minus 3x। ଏଠି ବାହାରିଗଲା ଆନ୍ସର୍ ଆମର। ତାହେଲେ that implies 10,800 is equal to 40x square minus 40 into 3, that is equal to 120x। ଦେଖ, ଏଇନା ଉଭୟ ଚାହିଁଲେ ବି ଆମେ ସବୁଠି କେତେ କାଟିପାରିବା? 40 ମଧ୍ୟ କାଟିପାରିବା। ଯଦି 40 କାଟିଲେ କେତେ ହେଉଛି? 10,800ରେ ଆମେ 40 କାଟି ଦେଉଛୁ। 10,800 divided by 40, that is equal to 270। ଏଇଟା କାଟିଲେ କେତେ ହେଇଯିବ? 270 is equal to x square minus 3x। Same ପଳେଇ ଆସିଲା। ଗୋଟେ ଅବଶ୍ୟ ଏକ୍ସଟ୍ରା ଷ୍ଟେପ୍ ହେଇଗଲା, ମୁଁ ବୁଝିପାରୁଛି। ଏଠି ଫାଷ୍ଟ କରିଥିଲେ ବି ହେଇଥାନ୍ତା, ବେଟର୍ ହେଇଥାନ୍ତା। ତ ଛାଡ଼, ଯଦି ହେଇସାରିଲାଣି ହେଇସାରିଲାଣି, ଏଇ ଷ୍ଟେପ୍ର କିଛି ଆବଶ୍ୟକ ହିଁ ନଥିଲା। ତାହେଲେ ଗୋଟେ ସାଇଡ଼୍ ନେଇ ଆସିଲେ କ'ଣ ହେଇଯିବ? X square minus 3x minus 270। 270 ଏପଟେ ପ୍ଲସ୍ ଅଛି, ସେପଟେ ଗଲେ ମାଇନସ୍ ନେଇ ଆଇଲେ, that is equal to 0। ଏବେ ଆମକୁ ମିଳିଗଲା ଇକ୍ୱେସନ୍। ଯେହେତୁ ଏଇ ଇକ୍ୱେସନ୍ ମିଳିଗଲା, ଏବେ ଆମର ପୁରା କାମ ସଲ୍ଭ। ଇକ୍ୱେସନ୍ ମିଳିଯାଇଛି x square minus 3x minus 270। ଏବେ ଆମେ ଦେଖିବାର ଅଛି କାହାକୁ ଗୁଣିଲେ ହେଉଛି ମାଇନସ୍ 270 ଏବଂ କାହାକୁ ମିଶାଇଲେ ମାଇନସ୍ 3। ତ 270କୁ ଆମେ ଲସାଗୁ କାଟିବା। 3ରେ କାଟିଲେ କେତେ ହେଇଯିବ? 3ରେ କାଟିଲେ 90। ଏବେ ପୁଣି 3ରେ କାଟିଲେ 30, 3ରେ କାଟିଲେ 10, 2ରେ କାଟିଲେ 5। ଦେଖ, ଏବେ ଦେଖ, 3 ତିରି 9, ଦୁନେ 18, ଆଉ 3 ପଞ୍ଚା 15। 18ରୁ ମାଇନସ୍ 15 ଗଲେ ମଧ୍ୟ ହେଉଛି 3। ତାହେଲେ ଦେଖ, that implies x square minus 18x plus 15x minus 270 is equal to 0। ତାହେଲେ x common ନେଲେ ରହିବ x minus 18 plus 15 common ନେଲେ ରହିବ x minus 18 is equal to 0. That implies x plus 15 into x minus 18 is equal to 0. ତାହେଲେ x plus 15 is equal to 0 ହେଲେ x is equal to minus 15, ଯେଉଁଟାକି ଆମର ଗ୍ରହଣୀୟ ନୁହେଁ, ଏବଂ x minus 18 is equal to 0 ହେଲେ x is equal to 18, ଯେଉଁଟା ଆମର ଗ୍ରହଣୀୟ। ତାହେଲେ ପ୍ରଥମରୁ କେତେ ପିଲା ଥିଲେ? ତାହେଲେ ଅତଏବ ପ୍ରଥମରୁ ପିଲା ଥିଲେ ଆମର 18 ଜଣ। ଏଇଟା ଆମର ଫାଇନାଲ୍ ଆନ୍ସର୍ ମଧ୍ୟ ବାହାରିଗଲା।